ଗୋଟିଏ ଗୁଳିରେ ଦିଟା ଶିକାର, ଦିଟା ସାପ ମରିବ କିନ୍ତୁ ବାଡ଼ି ବି ଭାଙ୍ଗିବନି। କିଛି ଏଇଭଳି ଢଙ୍ଗରେ ରାଜା ସ୍ୱାଇଁ ଗୋଟିଏ ବାଣ ମାରିଛନ୍ତି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ବିଧାନସଭାରେ ରାଜା ସ୍ୱାଇଁ ଅନେକ ପ୍ରସଙ୍ଗ ଉଠେଇଛନ୍ତି। ମାଲକାନଗିରିରେ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀ ଏବଂ ସେଠି ବସବାସ କରୁଥିବା ବେଙ୍ଗଲୀ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ତାକୁ ନେଇ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠେଇଥିଲେ। କାହିଁକି ଛାତ୍ର ସଂସଦ ନିର୍ବାଚନ ହେଇପାରୁନାହିଁ, ତାକୁ ନେଇ ପ୍ରଶ୍ନ ଉଠେଇଥିଲେ। କୃଷକମାନଙ୍କ ସପକ୍ଷରେ ମଧ୍ୟ ମତ ବାଢ଼ିଥିଲେ। ଏତିକି ବେଳକୁ ରାଜା ସ୍ୱାଇଁ କହିଦେଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, 2024 ନିର୍ବାଚନ ପୂର୍ବରୁ କହୁଥିଲେ ଯେ ରତ୍ନଭଣ୍ଡାରର ଚାବି ତାମିଲ ବାବୁ ବା ତାମିଲ ନେଇଗଲେ ବୋଲି, ପଇସା ତାମିଲ ନେଇଗଲେ ବୋଲି, କାହିଁକି ତାମିଲଙ୍କ ବିପକ୍ଷରେ ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଉ ନାହିଁ, କାହିଁକି ତାଙ୍କୁ ବାନ୍ଧୁ ନାହାନ୍ତି? ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସିବିଆଇ ଇନକ୍ୱାରି କରିବା କଥା କହୁଥିଲେ, କାହିଁକି ଏସବୁ ଘଟଣା ଘଟୁନାହିଁ? ମୁଁ ଆପଣଙ୍କୁ ମନେ ପକେଇଦେବି, ଯେତେବେଳେ ଭିକେ ପାଣ୍ଡିଆନକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା ଯେ ଭିକେ ପାଣ୍ଡିଆନ କହିଥିଲେ ଯେ "I am down but not out", ଏକଥା ସେ ରାଜା ସ୍ୱାଇଁଙ୍କୁ କହିଥିଲେ ଯେତେବେଳେ ନବୀନ ବାବୁ ହସ୍ପିଟାଲରେ ଥିଲେ। ଏବଂ ଏ ଖବର ଯେତେବେଳେ ବାହାରକୁ ଆସିଥିଲା, ରାଜା ସ୍ୱାଇଁ ମଧ୍ୟ ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ ପହଞ୍ଚିଲେ। ଯେତେବେଳେ ନବୀନ ବାବୁ ବମ୍ବେରୁ ଚିକିତ୍ସା ହୋଇ ଫେରିଥିଲେ ଓଡ଼ିଶା, ତାପରେ ତାଙ୍କର ଡିହାଇଡ୍ରେସନ ହେଇଥିଲା ଏବଂ ତାଙ୍କୁ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯେତେବେଳେ ଭେଟିବା ପାଇଁ ଯାଇଥିଲେ, ସେତେବେଳେ ରାଜା ସ୍ୱାଇଁଙ୍କର ସୁଜାତା କାର୍ତ୍ତିକେୟନ ଏବଂ ଭିକେ ପାଣ୍ଡିଆନଙ୍କ ସହିତ ମୁହାଁମୁହିଁ ହୋଇଥିଲା। ପରିସ୍ଥିତି ଗମ୍ଭୀର ହୋଇଥିଲା। ରାଜା ସ୍ୱାଇଁ ଅନେକ ପ୍ରଶ୍ନ ପଚାରିଥିଲେ ଯେ କାହିଁକି ଆପଣ ଅପଡେଟ୍ କଲେନି ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ, କାହିଁକି ଆମକୁ କିଛି କହିଲେନି? ଇଏ ଯୁକ୍ତିତର୍କ ଭିତରେ ଭିକେ ପାଣ୍ଡିଆନ କହିଲେ ଯେ "I am down but not out." ଇଏ ପ୍ରସଙ୍ଗ ଖବରକାଗଜରେ ବାହାରିଥିଲା। ତା ପୂର୍ବରୁ ମଧ୍ୟ ଯେତେବେଳେ ୱାକଫ ସଂଶୋଧନ ବିଲ୍ ର କଥାକୁ ନେଇ ବିଜୁ ଜନତା ଦଳ ଭିତରେ ତୁମ୍ବି ତୁଫାନ ଉଠିଥିଲା, ସେ ସମୟରେ ରାଜା ସ୍ୱାଇଁ କହିଥିଲେ ଯେ କିଛି ଲୋକ ଅଛନ୍ତି ବିଜୁ ଜନତା ଦଳକୁ ବା ଦଳକୁ ହାଇଜାକ୍ କରି ନେଇଯିବା ପାଇଁ ଚାହାନ୍ତି। ଏବଂ ଏବେ ଇଏ ଯୋଉ ଘଟଣା ଦେଖୁଛନ୍ତି, ଯେତେବେଳେ ଭିକେ ପାଣ୍ଡିଆନ "I am down but not out" କହିଥିଲେ, ତାର ଜବାବ ମଧ୍ୟ ଗୋଟିଏ ସାଧାରଣ ସଭାରେ ରାଜା ସ୍ୱାଇଁ ରଖିଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଏବେ ବିଧାନସଭା ଭିତରେ ସରକାରୀ ଦଳକୁ, ଭାରତୀୟ ଜନତା ପାର୍ଟିକୁ ରାଜା ସ୍ୱାଇଁ କହୁଛନ୍ତି, ଆପଣ ଭିକେ ପାଣ୍ଡିଆନକୁ କାହିଁକି ବାନ୍ଧୁନାହାନ୍ତି? ମୁଁ ମନେ ପକେଇ ଦଉଛି, ଯେତେବେଳେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସିଥିଲେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବା ପାଇଁ, ସେ ହିଁ କହିଥିଲେ ଯେ ଚାବି ନେଇଯାଇଛନ୍ତି ତାମିଲନାଡୁ, ଚାବି ପଳେଇଛି ରତ୍ନଭଣ୍ଡାରର ଚାବି। ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା କହିଥିଲେ ଯେ ତାଙ୍କ ସରକାର ଆସିଲେ ଭିକେ ପାଣ୍ଡିଆନଙ୍କ ବିପକ୍ଷରେ ସେମାନେ ପଦକ୍ଷେପ ନେବେ। କେବଳ ସେତିକି ନୁହଁ, ସୁଜାତା କାର୍ତ୍ତିକେୟନ, ଆଶିଷ ସିଂ, ଡିଏସ୍ କୁଟ୍ଟେ ଏମାନଙ୍କ ବିପକ୍ଷରେ ଭାରତୀୟ ଜନତା ପାର୍ଟିର ନେତାମାନେ ଇସିଆଇଙ୍କ ଦ୍ୱାରସ୍ଥ ହୋଇଥିଲେ ଯେ ଏମାନେ ଶାସକ ବିଜୁ ଜନତା ଦଳକୁ ସେତେବେଳେ ସାହାଯ୍ୟ କରୁଥିଲେ। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଶାସନକୁ ଆସିବା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି କହିଛନ୍ତି ଯେ ଇଏ ସବୁ ଦିଗରେ ଭିକେ ପାଣ୍ଡିଆନକୁ ନେଇ ତଦନ୍ତ ହବ। ତାମିଲ ବାବୁ ଅର୍ଥାତ୍ ଭିକେ ପାଣ୍ଡିଆନ, ତାଙ୍କୁ ହିଁ ତାମିଲ ବାବୁ କୁହାଯାଉଥିଲା, ଯାହାକୁ ନେଇ ଏତେ ଜୋରରେ ଆଲୋଚନା ହେଉଛି। ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ହିଁ କହିଛନ୍ତି ଯେ ଇଏ ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତ, ତାଙ୍କ ହେଲିକପ୍ଟର ଯୋଉ ଜିଲ୍ଲାକୁ ଯାଉଥିଲା, ଏଠି ଯୋଉ ହେଲିକପ୍ଟର ରହିବା ପାଇଁ ଯୋଉ ପ୍ୟାଡ୍ ତିଆରି କରାଯାଉଥିଲା, ହେଲିପ୍ୟାଡ୍, ଏସବୁ ପାଇଁ କିଏ ପରମିଶନ ଦଉଥିଲା, କୋଉଠୁ ପଇସା ଆସିଥିଲା, ଏସବୁ କିଛିର ତଦନ୍ତ ହବ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ସିବିଆଇ ତଦନ୍ତ ହବ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ତଦନ୍ତ ହଉନି? ଯୋଉ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନଙ୍କ ବିପକ୍ଷରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ନେତାମାନେ ଇସିଆଇଙ୍କ ଦ୍ୱାରସ୍ଥ ହୋଇଥିଲେ, ସେମାନେ ବି ଓଡ଼ିଶାରୁ ପଳେଇଲେ ଏବଂ ସୁଜାତା କାର୍ତ୍ତିକେୟନ ମଧ୍ୟ ଭଲେଣ୍ଟିୟର ରିଟାୟାର ମଧ୍ୟ ନେଇଗଲେ। ସେମାନଙ୍କ ବିପକ୍ଷରେ ମଧ୍ୟ କୌଣସି ବଡ଼ ପଦକ୍ଷେପ ନେଇପାରିଲା ନାହିଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ଏବଂ ମୋହନ ମାଝୀଙ୍କ ସରକାର। ୟାରି ଭିତରେ ବିଜୁ ଜନତା ଦଳର ନେତାମାନେ ସମୟ ସମୟରେ ଉଖାରି ଦଉଛନ୍ତି ଭାରତୀୟ ଜନତା ପାର୍ଟିକୁ, ଆପଣଙ୍କ ହାତରେ ଇଡି ଅଛି, ସିବିଆଇ ଅଛି, ଆପଣ କାହିଁକି ପଦକ୍ଷେପ ନେଉନାହାନ୍ତି ଭିକେ ପାଣ୍ଡିଆନଙ୍କ ବିପକ୍ଷରେ? ପୁଣି ଥରେ ରାଜା ସ୍ୱାଇଁ ବିଧାନସଭା ଭିତରେ, କାରଣ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରର ନେତାମାନଙ୍କ ସହିତ ଭିକେ ପାଣ୍ଡିଆନଙ୍କର ସମ୍ପର୍କକୁ ନେଇ ଜୋରଦାର ଆଲୋଚନା ହୁଏ। 2024 ନିର୍ବାଚନ ସମୟରେ ବିଜେପି ଏବଂ ବିଜେଡିର ମେଣ୍ଟକୁ ନେଇ ଯେତେବେଳେ ଆଲୋଚନା ହେଉଥିଲା, ଦୁଇ ଜଣ ବ୍ୟକ୍ତି ଦିଲ୍ଲୀ ଯାଉଥିଲେ ବୋଲି ଜୋରଦାର ଆଲୋଚନା ହେଉଥିଲା, ଭିକେ ପାଣ୍ଡିଆନ ଏବଂ ସେତେବେଳେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସ। ଏବଂ ଯୋଉ ନେତାମାନେ, ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ ଭିକେ ପାଣ୍ଡିଆନଙ୍କ ବିପକ୍ଷରେ ଅନେକ ପଦକ୍ଷେପ ନେବା କଥା ନିର୍ବାଚନ ଜିତିବା ପୂର୍ବରୁ କହୁଥିଲେ, ସେଇ ଭାରତୀୟ ଜନତା ଦଳ ସରକାରକୁ ଆସିବା ପରେ କାହିଁକି ଚୁପ୍ ହେଇଗଲା? ଏହା ହେଉଛି ଗୋଟିଏ ବଡ଼ କଥା। ଏବଂ ନବୀନ ବାବୁ ବାରମ୍ବାର ଏକଥା କହୁଛନ୍ତି ଯେ ଯଦି କେହି ନବୀନ ବାବୁଙ୍କର ବିଶ୍ୱସ୍ତ ଲୋକ ଅଛନ୍ତି, ତାହେଲେ ସେ ହେଉଛନ୍ତି ଭିକେ ପାଣ୍ଡିଆନ। ଏବଂ ନବୀନ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି, ଏ ଦୁଇ ଜଣଙ୍କ ସମ୍ପର୍କ ସମସ୍ତଙ୍କୁ ଜଣା। ଏବଂ ନବୀନ ବାବୁଙ୍କର ଦେହ ଖରାପ ହେଇଗଲେ ଆଗ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇ ପହଞ୍ଚି ଯାଉଛନ୍ତି ଏବଂ ନବୀନ ବାବୁଙ୍କର ଯଦି କିଛି ବି ଅସୁବିଧା ହେଉଛି, ଭାରତୀୟ ଜନତା ପାର୍ଟି ଆଗ ଯାଇ ପହଞ୍ଚି ଯାଉଛି। ଏବଂ ନବୀନ ବାବୁ ଭାରତୀୟ ଜନତା ପାର୍ଟି ଭିତରର ଯୋଉ ସମ୍ପର୍କ ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସିଥିଲେ, ସେ ସମୟରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଲା, ଯେଉଁଭଳି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ପଟ୍ଟନାୟକଙ୍କର ଗୋଟିଏ ଫଟୋ ସାମ୍ନାକୁ ଆସିଲା। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ପ୍ରିୟର ଲୋକ ଭିକେ ପାଣ୍ଡିଆନ, ଏକଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ସ୍ତରର ନେତୃତ୍ୱ ଜାଣିଛନ୍ତି, ଯୋଉଥିପାଇଁ ଏପର୍ଯ୍ୟନ୍ତ କୌଣସି ବଡ଼ ପଦକ୍ଷେପ ସମ୍ଭବତଃ ଭିକେ ପାଣ୍ଡିଆନଙ୍କ ବିପକ୍ଷରେ ଓଡ଼ିଶାର ମୋହନ ମାଝୀଙ୍କ ସରକାର ନେଇପାରି ନାହିଁ। ଏବଂ ୟାରି ଭିତରେ ରାଜା ସ୍ୱାଇଁଙ୍କର ତ ପୁରୁଣା ରାଗ ଅଛି। ମୁଁ କହିଲି ଆଗରୁ ଯେ "I am down but not out" ର କାହାଣୀ। ଭିକେ ପାଣ୍ଡିଆନକୁ ନେଇ ତାଙ୍କ ମନରେ ଅନେକ ଅସନ୍ତୋଷ ଥିଲା, ଯୋଉଥିପାଇଁ ସେ ଲେଖିଥିଲେ କିଛି ଲୋକ ଦଳକୁ ହାଇଜାକ୍ କରି ନେଇଯାଉଛନ୍ତି। ଖୋଲାଖୋଲି ବିଧାନସଭା ଗୃହ ଭିତରେ ଶାସକ ଦଳକୁ ଆହ୍ୱାନ କରିଛନ୍ତି ଯେ ଆପଣ ପଦକ୍ଷେପ ନିଅନ୍ତୁ, କାହିଁକି ଏପର୍ଯ୍ୟନ୍ତ ନେଉନାହାନ୍ତି? ଇଏ ମଧ୍ୟ ଓଡ଼ିଶାର ଲୋକ ପଚାରିବା କଥା। ଓଡ଼ିଆ ଅସ୍ମିତାର କଥା ଯେତେବେଳେ ସାମ୍ନାକୁ ଆସୁଥିଲା, ଭିକେ ପାଣ୍ଡିଆନକୁ ନେଇ ଭାରତୀୟ ଜନତା ପାର୍ଟିର ନେତା ହେମନ୍ତ ବିଶ୍ୱ ଶର୍ମା, ଆପଣଙ୍କର ପ୍ରଧାନମନ୍ତ୍ରୀ ମୋଦି, ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ଅଛନ୍ତି, ସେମାନେ ଟାର୍ଗେଟ କରୁଥିଲେ। ଏଇ କିଛି ଦିନ ତଳେ ନିଜେ ଯେତେବେଳେ ମୋହନ ମାଝୀ ପ୍ରଚାରରେ ଥିଲେ, ସେ ସମୟରେ ମଧ୍ୟ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିଥିଲେ। କେବଳ ଭିକେ ପାଣ୍ଡିଆନକୁ ଟାର୍ଗେଟ କରି ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ଯୋଉମାନେ ମନ୍ତ୍ରୀମାନେ ରହିଛନ୍ତି, ସେମାନେ ଫାଇଦା ନେବାକୁ ଚାହାନ୍ତି କି? କୋଉ ଦିନ ଭାରତୀୟ ଜନତା ପାର୍ଟିର ସରକାର ଭିକେ ପାଣ୍ଡିଆନଙ୍କ ଉପରେ ଷ୍ଟେପ ନେବେ? ଇଏ ବଡ଼ କଥା। ରାଜା ସ୍ୱାଇଁ ଗୋଟିଏ ଗୁଳି କରିଛନ୍ତି, ଦୁଇଟା ଶିକାର କରିଛନ୍ତି। ଗୋଟିଏ ବାଡ଼ିରେ ଦୁଇ ଜଣ ସାପଙ୍କୁ ମାରିଛନ୍ତି। ସେ କହିବା କଥା ଯେ ନିଅନ୍ତୁ ଆକ୍ସନ, କାହିଁକି ନେଇ ପାରୁନାହାନ୍ତି? ମୋହନ ମାଝୀଙ୍କ ସରକାରଙ୍କୁ ଖୋଲା ଆହ୍ୱାନ, ଏପଟେ ପାଣ୍ଡିଆନଙ୍କ ପାଇଁ ଗୋଟିଏ ପ୍ରକାର ବିପଦ। ବଡ଼ କଥା, ରାଜା ସ୍ୱାଇଁଙ୍କର ଇଏ ମତ ସ୍ପଷ୍ଟ କରିଦଉଛି ଯେ ରାଜା ସ୍ୱାଇଁ ସବୁବେଳେ କହୁଛନ୍ତି ଯେ ବିଜୁ ଜନତା ଦଳକୁ ଗୋଟିଏ ବିଚାରଧାରାରେ ଆସିବାକୁ ପଡ଼ିବ, ବିଚାରଧାରାରୁ ଦୂରେଇ ଯାଉଛି। ୱାକଫ ସଂଶୋଧନ ବିଲ୍ ସମୟରେ ସେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ, କିଛି ଲୋକ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଇ କିଛି ଲୋକ ଯୋଉ ହାଇଜାକ୍ କରୁଛନ୍ତି, ସେମାନେ ଭିକେ ପାଣ୍ଡିଆନଙ୍କ କୋଟେରୀ ଗ୍ରୁପର ବୋଲି ଚର୍ଚ୍ଚା ହୁଏ। ଏବଂ ଦେବାଶିଷ ସାମନ୍ତରାୟ ଯୋଉ କଥା କହୁଛନ୍ତି, ଏବେ ବି ନବୀନ ନିବାସ ଭିତରେ ଯୋଉ ଆଦିତ୍ୟ ମହାପାତ୍ର ଅଛନ୍ତି, ସେ ହିଁ ଭିକେ ପାଣ୍ଡିଆନଙ୍କର ପ୍ରତିନିଧି ରୂପେ ଏବେ କାମ କରୁଛନ୍ତି। ଇଏ ତମାମ ରାଗକୁ ବିଧାନସଭାରେ ଖୋଲାଖୋଲି ଆମେ କହିପାରିବା ରାଜା ସ୍ୱାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇ ଦେଇଛନ୍ତି ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାରକୁ ଯେ ଆପଣ ଛାତ୍ର ସଂସଦ ନିର୍ବାଚନ କରିପାରିଲେନି, ଆପଣ ଟିକେ ଧ୍ୟାନ ଦିଅନ୍ତୁ ମାଲକାନଗିରିରେ କ'ଣ ଘଟଣା ଘଟୁଛି ଏବଂ ଆପଣ ଏକଥା କୁହନ୍ତୁ ଯେ ଆପଣ ଭିକେ ପାଣ୍ଡିଆନଙ୍କ ବିପକ୍ଷରେ, ତାମିଲ ବାବୁ ଅର୍ଥାତ୍ ଭିକେ ପାଣ୍ଡିଆନଙ୍କ ବିପକ୍ଷରେ ଆପଣ କେବେ ପଦକ୍ଷେପ ନେବେ? ଭାରତୀୟ ଜନତା ପାର୍ଟି ନେଇପାରିବ କି? ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ନବୀନ ବାବୁ, ଭିକେ ପାଣ୍ଡିଆନ, ଏମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି, ଏହା ଚାରିଆଡ଼େ ଚର୍ଚ୍ଚା ହେଉଛି। ୟାରି ଭିତରେ ଅଡୁଆରେ ଅଡୁଆରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ସରକାର। ଇଏ ପ୍ରଶ୍ନର ଉତ୍ତର ସମ୍ଭବତଃ ସାରା ଓଡ଼ିଶା ମାଗୁଛି ବର୍ତ୍ତମାନ ଯେ କେବେ ଓଡ଼ିଶାର ମୋହନ ମାଝୀଙ୍କ ସରକାର ଭିକେ ପାଣ୍ଡିଆନଙ୍କର ଏଇ ଯୋଉ କମ ସେ କମ ହେଲିକପ୍ଟର ଗସ୍ତର ସବୁ କିଛି ଡାଟା ସାମ୍ନାରେ ଆଣି ରଖିବେ।